ଆମେ କଣ କହିବା? ହଁ, ଇଣ୍ଟରନେଟ ଟା କେମିତି ଆମର ପ୍ରୋବ୍ଲେମେଟିକ। ଗୋଟେ ଦିନ ଇଣ୍ଟରଭ୍ୟୁ କଣ ଇଣ୍ଟରଭ୍ୟୁ କହୁଛି, ଇଣ୍ଟରନେଟ ପଳେଇଲା।
ତୁ ତୋ ଏକ୍ସପିରିଏନ୍ସ ଟା କହିବୁ, ୟୁଟ୍ୟୁବ ଥିଲା ଦେଇ ହେଲାନି କି ଗୋଟେ କଣ ଏମିତି ଗୋଟେ ତୋ ନିଜ ଇଏରେ କହିବୁ ନା ଆଉ କଣ।
ନା ମ, ଆମେ ଆମର କଥା ହବା ନା। ଇଣ୍ଟରନେଟ ମାନେ ଇଣ୍ଟରନେଟ ଟା ଏନା ମାନେ ଲୋକ ମାନେ କଣ ମାନେ ଟିକେ ଫ୍ରି ହେଇଗଲେ, ବସି ପଡିଲେ, ବସିକି ଫୋନ ଦେଖିଲେ।
ଇଣ୍ଟରନେଟ ତ ବହୁତ କାମରେ ଲାଗିବ। ଆଉ ଅଫିସିଆଲି କାମ ଲାଗିବ।
ଗୋଟେ ଦିନ ଇଣ୍ଟରଭ୍ୟୁ ଯଦି ମାନେ ଇଣ୍ଟରଭ୍ୟୁ ଇଣ୍ଟରନେଟ ସେଇ ଇଣ୍ଟରଭ୍ୟୁ ମରିଯିବ କୋଉଦିନ। ସେଠୁ ଇଣ୍ଟରନେଟ ଯିବ ତାହେଲେ ଲୋକ ପୁରା ଲୋକ ଖାଇବା ମାନେ ଖାଇବା ବନ୍ଦ କରିଦେବେ।
ମାନେ
ଖାଇବାଟା ମନେକର ଯଦି କିଛି ଗୋଟେ ପ୍ରୋବ୍ଲେମ ହେଲା, ମାନେ କର୍ଫ୍ୟୁ ହେଇଗଲା, ମନେକର କର୍ଫ୍ୟୁ ହେଇଗଲା, ଦୋକାନ ପତ୍ର ବନ୍ଦ ହେଇଗଲା, ଇଏ ହେଇଗଲା, ତ ଖାଇବା ପତ୍ର ଯାହା ଯେମିତି କିଣା କିଣି କରି, ଗ୍ରୋସରୀ ଫୋସରୀ ଇଏ ସେ ଡାଲି ଚାଉଳ ଯାହା କିଣା କିଣି କରିକି ରଖିଦେବେ ଘରେ। ଆଉ ତାପରେ ଯଦି କରେଣ୍ଟ ପଳେଇଲା, ମାନେ କଣ ମଟର ଫଟର ଚାଲିବନି, ପାଣି ଫାଣି ରଖିଦେ, ଫୋନ ଫୋନ ସବୁ ଚାର୍ଜ ଫାର୍ଜ ଯାହା ଯେମିତି ବ୍ୟାକଅପ୍ ଯିଏ ଲଗେଇଦେଲା, ଯୋଉ ଆମର କଣ ଲଗାନ୍ତି ସେଇଟା, ଯୋଉ ଆମର ଲାଗିଛି କଣ ସେଟା? କର୍ଫ୍ୟୁ ନୁହେଁ ମ, ଯୋଉ ଇଏ କରେଣ୍ଟ ପାଇଁ ବ୍ୟାକଅପ୍।
ଏଇ ଯୋଉ ଇଏ କଣ ସେଟା, ଇନଭର୍ଟର।
ଇନଭର୍ଟର ଲଗେଇକି ବ୍ୟାକଅପ୍ ନେଇପାରିବ। କିଛି ନହେଲେ ଗୋଟେ ଦିନ ତ ମଣିଷ ସଷ୍ଟେନ କରିଯିବ। ସେଠୁ ଇଣ୍ଟରନେଟ ର ବ୍ୟାକଅପ୍ କଣ ହେଲା? ଇଣ୍ଟରନେଟ ର କିଛି ବ୍ୟାକଅପ୍ ନାହିଁ। ତମେ କୌଣସି ବ୍ୟାକଅପ୍ ପାଇବନି, ପାଇପାରିବ ସବୁ ଜିନିଷ ସବୁ ଜିନିଷର ମାନେ ଇଏ କରିବ ହେଲା, କେହି ଏ ଜିନିଷଟାକୁ ବୋଧେ ଭାବି ହିଁ ନଥିବେ।
ହଠାତ୍ କରି କଟିଗଲା।
ସବୁ ଜିନିଷରେ ୟାର ଖୋଳ ବା ଯୋଉ ମାଇକ୍ର ତ ସେଠୁ ସମସ୍ତେ ମାନେ କଣ ସବୁ ଜିନିଷର ବ୍ୟାକଅପ୍ ଅଛି ହେଲା। ଖାଇବାର ବ୍ୟାକଅପ୍, ହଁ, ଖାଇବା ଦୋକାନ ପତ୍ର ବନ୍ଦ ହେଇଗଲା, ମୁଁ ରଖା ରଖି କରିଦେଲି ଖାଇବା ପତ୍ର, ଯାହା ଯେମିତି ଯାହା ଆମର ଦରକାର ଗୋଟେ ଦିନ କି 2 ଦିନ ପାଇଁ ସଷ୍ଟେନ କରିବା ପାଇଁ ମୁଁ ଆଣି କିଣା କିଣି କରି ରଖିଦେଲି। ପାୱାର ବ୍ୟାକଅପ୍ ରହିଲା, ପାୱାର ବ୍ୟାକଅପ୍ ସବୁ ପାୱାର ବ୍ୟାଙ୍କ ହେଇଯାଉଛି, ମୋବାଇଲ ଚାର୍ଜ ବସିଗଲା, ପାୱାର ବ୍ୟାଙ୍କ ହେଲା।
ତାକୁ ରଖିଦେଲୁ, ଚାର୍ଜ
ଆଉ ଇଏ ଘର ମାନେ ଫ୍ୟାନ ଲାଇଟ୍ ଜଳିବା ପାଇଁ ରଖିଦେଲେ ଇନଭର୍ଟର, ସରିଲା। ତାପରେ ଯାହା ଯାହା ଯେମିତି ରହିଗଲା। କିନ୍ତୁ ୱିଦାଉଟ୍ ଇଣ୍ଟରନେଟ କେମିତି ରହିବ? ବ୍ୟାକଅପ୍ ତ ନାହିଁ। ବ୍ୟାକଅପ୍ କିଛି ଅଛି? କିଛି ତ ନାହିଁ।
କଣ ଅଛି? ଆଉ କିଛି ନାହିଁ ତ, ପୁରା ବନ୍ଦ ରହିବ ଆଉ ପୁରା ହାତ ଗୋଡ ବାନ୍ଧିକି ବସିଲା ଭଳିଆ ହେଇଗଲ ଆଉ।
ଯାହା ବି ମାନେ ସିଚୁଏସନ ହେଇଛି, ମାନେ ଏଇଟା ଭଲ।
ଇଣ୍ଟରନେଟ କାରବାରଟା ଅଧିକା କରୁଛି।
ହଁ, ସେଇଟା
ତା ପାଇଁ ସେଟା ସେ କଣ ଗୋଡ ହାତ ବାନ୍ଧିକି ରଖିଲେ ଆଉ କିଛି କରିପାରିବନି।
ତାପରେ ଗୋଟେ ଜିନିଷ ଏବେ ଯୋଉ ଏଇଟା ତ ଏଇଟା ହେଲା ନେଗେଟିଭ ଇଣ୍ଟରନେଟ ର ଗୋଟେ ଜିନିଷ ଇମ୍ପାକ୍ଟ ହେଲା। କିନ୍ତୁ ଏହାର ପଜିଟିଭ ସାଇଡ ଟା କଣ ଅଛି? ଯୋଉ ବି ସିଚୁଏସନ ହେଇଛି, ମାନେ ଆମ ଯୋଉ କଟକ ରେ ହେଇଛି।
ଜିଲ୍ଲା ପାଇଁ।
ହଁ, କଟକ ଜିଲ୍ଲାରେ ହେଇଛି, ଯାହା ବି ସିଚୁଏସନ ହଉ, ଆମେ ତ ସେଥିରେ କିଛି ବେଶୀ ଜାଣିନେ କଣ ଆକ୍ଚୁଆଲି ଜିନିଷ ହେଇଛି, କୋଉଠି କଣ ସୁବିଧା ଅସୁବିଧା ହେଇଛି। ତାପରେ ଆମର କିଛି ଇଏ ନାହିଁ। କିନ୍ତୁ ଯାହା ବି ହେଇଛି, ଯାହା ବି ସିଚୁଏସନ ହେଇଛି, ଯୋଉମାନେ ସବୁ ଅଥରାଇଜ ଲୋକ ଅଛନ୍ତି, ଯାହା ବି ତାଙ୍କର ହଁ ନା, ଯାହା ବି ହଁ, ସେ ଦୁର୍ଗା ପୂଜା କଣ ତାଙ୍କର ମିସଅଣ୍ଡରଷ୍ଟାଣ୍ଡିଂ କି ସମଥିଙ୍ଗ, ସେ ଯାହା ବି ହଉ, ସେ ଡିସ୍କସନ କରିବାର ନାହିଁ।
ଏଇଥିପାଇଁ ହେଲାଟା
କିନ୍ତୁ ତାକୁ ସେଇ ଜିନିଷଟାକ ସେଇଟାର ମାନେ କଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯୋଉ ବି ଅଥରାଇଜ ଲୋକ ସବୁ ଅଛନ୍ତି, ପୋଲିସ ହେଲା, କଲେକ୍ଟର ଅଫିସ ହେଲେ କି ଯିଏ ବି ମାନେ ସବୁ ସିନିୟର ପର୍ସନ ଥାଆନ୍ତୁ, ଯାହା ବି ତାଙ୍କୁ ଯୋଉଟା ଠିକ ଲାଗିଲା ସେ ସବୁ କଲେ, କର୍ଫ୍ୟୁ କଲେ, ଇଣ୍ଟରନେଟ ବନ୍ଦ କଲେ, ସବୁ କଲେ। କିନ୍ତୁ ସିଏ ତ କଲେ କଲେ ହେଲା, ସେଟା ତ ଭଲ, ଯୋଉଟା କି ମାନେ ଫେକ୍ ନ୍ୟୁଜ, କିଛି ଫେକ୍ ରୁମର୍ସ ମାନେ ଲୋକଙ୍କୁ ନ ଯାଉ, କିଛି ମିସ୍ ଗାଇଡାନ୍ସ ନ ମିଳୁ ଲୋକଙ୍କୁ, କିଛି ମାନେ ଅଦର ୱେରେ ଲୋକ ସେ ଜିନିଷଟାକୁ ନ ନିଅନ୍ତୁ ହେଲା। ସେଥିପାଇଁ ସେମାନେ ସବୁ ମାନେ କର୍ଫ୍ୟୁ କରିଦେଲେ, ତାପରେ ଇଣ୍ଟରନେଟ ବନ୍ଦ କରିଦେଲେ, ସବୁ ଭଲ ହେଲା, ଠିକ ଅଛି। କିନ୍ତୁ ଏ ଜିନିଷଟା ସାଧାରଣ ଜନତା ପାଇଁ ମାନେ ଟିକେ ବ୍ୟାଡ ଇମ୍ପାକ୍ଟ ପକେଇଛି ହେଲା। Bad impact in the sense ଯୋଉଟା କି ଅଦରଙ୍କ ପାଇଁ ନୁହେଁ, ନିଜ ପାଇଁ। ମୁଁ ଇଣ୍ଟରନେଟ କନଜ୍ୟୁମ କରୁଥିଲି, ମୁଁ ସବୁବେଳେ ଫୋନ ଚଲଉଥିଲି, 24 ଘଣ୍ଟା ଚଲଉଥିଲି। ମାନେ as a person, as a ଗୋଟେ ମାନେ ସିଭିଲିଆନ ମୁଁ କହୁଛି ଯେ ମୁଁ ସବୁବେଳେ ଫୋନ ଦେଖୁଥିଲି। ମୁଁ ମୋ ମାନେ ମୁଁ ଏକ୍ଜାମ୍ପଲ ଦଉଛି, ମୁଁ ଭଳି ଗୋଟେ ଆଉ ସବୁ ଜନତା ଅଛନ୍ତି, ସେମାନେ ସବୁ ସବୁବେଳେ ଇଣ୍ଟରନେଟ ଇଏ କରୁଥିବେ, ମାନେ ହ୍ୱାଟ୍ସଆପ କର କି ଇଣ୍ଟରନେଟରେ ୟୁଟ୍ୟୁବରେ ଭିଡିଓ ଦେଖ, ଇଏ କର, ସିଏ କର, ଯାହା ବି ସବୁ ଆକ୍ଟିଭିଟି କରୁଥିଲେ ହେଲା, ଯାହା ବି ଏଣ୍ଟରଟେନ ନିଜକୁ କରୁଥିଲେ, ତ ସେଗୁଡା ସବୁ ବନ୍ଦ ହେଇଗଲା ହେଲା।
ଖାଲି କହିବୁ ଦେଖା ଦେଖି କଣ ଦେଖା ଦେଖି ଅନ୍ୟାନ୍ୟ
ହଁ। ହଁ, ଯାହାବି ଯୋଉ ବି ଏଜୁକେସନାଲ ହଁ, ଏଜୁକେସନାଲି ଯିଏ ପଢାପଢି କରୁଛନ୍ତି ୟୁଟ୍ୟୁବ ରୁ, ସେଗୁଡା ଇଣ୍ଟରନେଟ ବ୍ୟାଣ୍ଡ ହେଲା ମାନେ ଇଣ୍ଟରନେଟ ସହିତ ଯୋଉ ବି ଜିନିଷ କନେକ୍ସନ ହେଇ ରହୁଛି, ସବୁ ଜିନିଷ ଡିସକନେକ୍ଟ ହେଇଯିବ।
ଥାଇକି
ସୋସିଆଲ ମିଡିଆ ହେଲା, ୟୁଟ୍ୟୁବ ହେଲା, what ever ଜିନିଷ ଇଣ୍ଟରନେଟ ସହିତ କନେକ୍ସନ ଅଛି, ସବୁ ଡିସକନେକ୍ଟ ହେଇଗଲା।
ୱାର୍କ ଫ୍ରମ ହୋମ କାମ।
ହଁ, ଯିଏ ବି ୱାର୍କ ଫ୍ରମ ହୋମ କରୁଛନ୍ତି, ତାଙ୍କୁ ବି ପ୍ରୋବ୍ଲେମ। ଆଉ ଯିଏ ଇଣ୍ଟରନେଟ କୁ ବେସ୍ କରିକି ତାଙ୍କର ରହୁଛି ୱାର୍କ ଲାଇଫ, ସିଏ ତାଙ୍କୁ ବି ପ୍ରୋବ୍ଲେମ ହଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ। କିନ୍ତୁ ଯାହା ବି ପ୍ରୋବ୍ଲେମ ହଉ, କିନ୍ତୁ ୟାର ଗୋଟେ ପଜିଟିଭ ସାଇଡ ବି ଅଛି। ପଜିଟିଭ ସାଇଡ ମୁଁ ଏହା ଭାବୁଛି, ଲୋକ 24 ଘଣ୍ଟାରୁ 4 ଘଣ୍ଟା 5 ଘଣ୍ଟା ତାଙ୍କର ଯାହାବି ମାନେ ଅଫଲାଇନ କାମ କରୁଥିବେ, ହ୍ୱାଟଏଭର କାମ ହେଲା, ତାଙ୍କ ଘର କାମ କରନ୍ତୁ, ଚଲାବୁଲା କରନ୍ତୁ, ମାର୍କେଟ ଯାଆନ୍ତୁ, ଯାହା ଯାହା କରନ୍ତୁ, ଯୋଉ ବି କରନ୍ତୁ ହେଲା, ଆଉ ଯେତିକି ରେଷ୍ଟ ଜିନିଷ ଥିଲା, ତାଙ୍କର ନିଜର ମାନେ ଜିନିଷ କରିବା ସହିତ ସାଇମଲଟେନିୟସଲି ସେ ଇଣ୍ଟରନେଟ ବି ୟୁଜ କରୁଥିଲେ ହେଲା। ମୁଁ ଖାଉଛି, ଫୋନ ଟିକେ ଦେଖିଦେଲି। ମୁଁ ଗୋଟେ କିଛି ଗୋଟେ କରୁଛି, ଫୋନ ଟିକେ ଦେଖିଦେଲି, କି ଗୋଟେ ଗୀତ ଲଗେଇ ଦଉଥିଲି ୟୁଟ୍ୟୁବରୁ, କି ଗୋଟେ କିଛି ଗୋଟେ ଟପିକ ଲଗେଇ ଦଉଥିଲି କି ୟୁଟ୍ୟୁବରୁ ତ ଦେଖୁଥିଲି, କି ସୋସିଆଲ ମିଡିଆ ଟିକେ ଚଲେଇ ଦଉଥିଲି ଟିକେ ଏଣ୍ଟରଟେନ କରିବା ପାଇଁ ହେଲା। ଆଉ ତାପରେ ଲୋକ ଆଜିକାଲି ଯେତିକି କଲ୍ ପାଇଁ ମାନେ ମୋବାଇଲ ନେଟୱାର୍କ ଯୋଉଟା କି ଆମର ସିମ୍ ପକେଇକି ସିମ୍ ଦ୍ଵାରା ଯୋଉଟା ଆମେ କନେକ୍ଟିଭିଟି କରୁଛୁ ଅଦର ଲୋକଙ୍କୁ, ସେଇଟା ଏତେ କରୁନାହାନ୍ତି ହେଲା। କେବଳ ହ୍ୱାଟ୍ସଆପ ରେ ହାଇ ହାଲୋ କରିଦଉଛନ୍ତି, କାହାର ଭଲ ମନ୍ଦ ପଚାରି ଦଉଛନ୍ତି, ସରିଗଲା କଥା ହେଲା। ସେଠୁ ସବୁ ଜିନିଷ ଡିପେଣ୍ଡାନ୍ସି ହେଇଯାଇଛି ଇଣ୍ଟରନେଟରେ। ଆମେ ହ୍ୱାଟ୍ସଆପ ରେ କଲ୍ ବି କରିପାରୁଛୁ ମାନେ ହଁ, ସେଇଟା ବି କରୁଛୁ। ତାପରେ ସେଠୁ ଇଣ୍ଟରନେଟରେ ଆମେ ଟିଭି ବି ଦେଖୁଥିଲୁ, କାରଣ ଆଜିକାଲି ସ୍ମାର୍ଟ ଟିଭି ହେଇଗଲାଣି, ଯୋଉମାନେ କି ଆଉ ଡିସ୍ ଆଣ୍ଟିନା କି ଆମର କେବୁଲ କନେକ୍ସନ କିଛି ହଉନି, ସେମାନେ ଗୋଟେ ବ୍ରଡବ୍ୟାଣ୍ଡ ରେ ରିଚାର୍ଜ ଟେ କରିଦେଲେ, ତାକୁ ଟିଭିରେ କନେକ୍ଟ କରିଦେଲେ, ତାପରେ ସେଠୁ ଟିଭିରେ ଟିଭି ଦେଖିଲେ, ନେଟ କୁ ନେଟ ପାଇଲେ, ସବୁ ଜିନିଷ ହେଲା। କିନ୍ତୁ ସେ ନେଟ ପାଇଁ ଟିଭି ବି ବନ୍ଦ ନା। କିଛି ଗୋଟେ ନ୍ୟୁଜ ହେଲା, କିଛି ଗୋଟେ ଆଉଟସାଇଡ ସମଥିଙ୍ଗ କିଛି ନ୍ୟୁଜ ହେଲା କି କଣ ହେଲା, କି ବାହାରେ କିଛି ଗୋଟେ ସିଚୁଏସନ କଣ ହେଲା, ସେ ଜିନିଷଟା ବି ଆମେ ପାଇପାରିଲୁନି। ଯେହେତୁ ଆମେ ଯାଇ ସୋସିଆଲ ମିଡିଆରୁ ସେ ନ୍ୟୁଜ ଟା ପାଇଥାନ୍ତୁ, ସେ ଜିନିଷ ବି ବନ୍ଦ। ମାନେ ଆମର ସେଫ୍ଟି ପାଇଁ ସେମାନେ ବନ୍ଦ କରିଛନ୍ତି, କିଛି ମିସ୍ ଗାଇଡାନ୍ସ ଲୋକଙ୍କ ପାଖକୁ ନ ଯାଉ, ମିସ୍ ଇନଫରମେସନ, ମିସ୍ ଫେକ୍ ନ୍ୟୁଜ ନ ଯାଉ। କିନ୍ତୁ ଏଇଆ ଗୋଟେ ଜିନିଷ ବେନିଫିଟ ହେଲା କି ଲୋକ ମୋବାଇଲ ଟିକୁ ଟିକେ ଏବେ ଥୋଇଦେବେ, ଟିକେ ମୋବାଇଲ ଟାକୁ ଟିକେ ମାନେ ତାକୁ ରେଷ୍ଟ ଦେବେ ହେଲା। ଏତେ ଦିନ ପର୍ଯ୍ୟନ୍ତ ମୁଁ ଯେବେଠୁ ସ୍ମାର୍ଟ ଫୋନ ଆସିଲାଣି, ସେବେଠୁ, ତା ବିଫୋର ବି ଇଣ୍ଟରନେଟ ଆସି ସାରିଥିଲା। ଆଉ ଲୋକ ଯେହେତୁ ଯେତେ ପର୍ଯ୍ୟନ୍ତ ସ୍ମାର୍ଟଫୋନ ଟା ବହୁଳ ଭାବରେ ୟୁଜ ହେଲା, ସେତେବେଳେ ମାନେ ଲୋକ ଇଣ୍ଟରନେଟ ଟାକୁ ବହୁତ ମାତ୍ରାରେ ୟୁଜ କଲେ। ଆଉ ଯୋଉଟା କି ଆଜିକା ଡେଟ ରେ ହ୍ୟୁଜ ଆମାଉଣ୍ଟରେ ଲୋକ ଇଣ୍ଟରନେଟ ୟୁଜ କଲେ। ତ ଯେତେବେଳେ ଗୋଟେ ଦିନ ଇଣ୍ଟରନେଟ ଟୋଟାଲି ବ୍ୟାଣ୍ଡ, ଗୋଟେ ସିଟିରେ ଇଣ୍ଟରନେଟ ଟୋଟାଲି ବ୍ୟାଣ୍ଡ, ତ ମୁଁ ମୋ ଏଇ ଓପିନିଅନ ଟା ମୁଁ ରଖିଲି। ମାନେ ଏଇଠି ଦେଖାଯାଉଛି ସବୁ ଜିନିଷର ଗୋଟେ ବ୍ୟାଡ ଇମ୍ପାକ୍ଟ ଥାଏ, ଗୋଟେ ଗୁଡ ଇମ୍ପାକ୍ଟ ଥାଏ। ଏଇଠି ବ୍ୟାଡ ଇମ୍ପାକ୍ଟ ଟା କଣ ହେଲା? ଯୋଉମାନେ ୟୁଜ କରୁଥିଲେ, ଡିପେଣ୍ଡାନ୍ସି ଥିଲେ ଇଣ୍ଟରନେଟ ରେ, ସେମାନେ ବ୍ଲକ୍ ହେଇଗଲେ ସବୁ ଜିନିଷରେ। ଯିଏ ବି ହଉ, ଯିଏ ତାଙ୍କ ଏଣ୍ଟରଟେନ ପର୍ପଜ ରେ ଇଣ୍ଟରନେଟ ୟୁଜ କରନ୍ତୁ, ଯିଏ ତାଙ୍କର ୱାର୍କ ଫ୍ରମ ହୋମ ୟା ଫିର କାମ ପାଇଁ ଇଣ୍ଟରନେଟ ୟୁଜ କରନ୍ତୁ, ଯାହା ବି ହଉ, ସେମାନେ ହଁ, ଓଲ୍ଡ ଏଜ ମାନେ ହଁ, ଟିଭି ଟିକେ ଦେଖିଲେ କି ଟିକେ ଫୋନ ଟିକେ ଦେଖିଲେ, ତାଙ୍କ ତ ଆଉ କିଛି କାମ ନାହିଁ, ଖାଇଲେ ପିଇଲେ ବସିଲେ ଟିକେ ଦେଖିଲେ, ନ୍ୟୁଜ ଦେଖିଲେ କି ଗୋଟେ କଣ ଗୀତ ଶୁଣିଲେ କି ଭଜନ ଶୁଣିଲେ କି କଣ କଲେ ସିଏ କଲେ, ସେମାନେ ବି ବ୍ଲକ୍। ଆଉ ତାପରେ ଯୋଉମାନେ ବି ଡିପେଣ୍ଡାନ୍ସି, ସେମାନେ ବି ବ୍ଲକ୍। ଯଦି ହେଲା ବ୍ଲକ୍ ହେଇଗଲା, କିନ୍ତୁ ଯୋଉ ମୋବାଇଲ ଟା ସବୁବେଳେ ମାନେ ମୋବାଇଲ ଟା ବହୁତ ବ୍ୟାଡ ଇମ୍ପାକ୍ଟ ପକଉଛି ଜେନେରେସନ କୁ। ତ ଏଇଟା ଗୋଟେ ଦିନ ସସ୍ପେଣ୍ଡ ହେଇଗଲା ଯେହେତୁ ସବୁ ଜିନିଷ ବନ୍ଦ ହେଇଗଲା, ସେଇଟା ସତ କଥା। ଆମ ଏଣ୍ଟରଟେନ ୱାର୍ଲଡ ରୁ ଆମେ ଡିସକନେକ୍ଟ ହେଇଗଲୁ, ସେଇଟା ସତ କଥା। କିନ୍ତୁ ଯେହେତୁ ଆଉ ଏତେ ମୋବାଇଲ ଦେଖିବେନି ଲୋକ, କାରଣ ଯିଏ ଟିକେ କଲ୍ କଲା, ହଁ ଟିକେ କଥା ହେଲେ, କି ତମର କିଛି ଅସୁବିଧା ସୁବିଧା ହେଲା, କି ତମକୁ କିଛି ନିଡ୍ ହେଲା କାହାକୁ କଲ୍ କରିବାକୁ, ତମେ ଟିକେ ଖାଲି ଫୋନରେ କଲ୍ କରିଦେଲ। କିନ୍ତୁ ଆଉ ଇଣ୍ଟରନେଟ ର କିଛି ନିଡ୍ ହେଲା ନାହିଁ ଯେହେତୁ, ହଁ, ନିଡ୍ ହେଲା ନାହିଁ, କାରଣ ଯେହେତୁ ଇଣ୍ଟରନେଟ ବ୍ୟାଣ୍ଡ ମାନେ ହେଇଯାଇଛି, ସସ୍ପେଣ୍ଡେଡ ହେଇଯାଇଛି। ତ ଗୋଟେ ଦିନରେ ଲୋକଙ୍କର ଯୋଉ ଜିନିଷଟା ରହୁଛି, ଗୋଟେ ଆଉ ଗୋଟେ ସାଇଣ୍ଟିଫିକ ରିଜନ ରହୁଛି କି ସବୁବେଳେ ଫୋନ ଦେଖିଲା ବେଳେ ଆମର ସେଇଟା ମାଇଣ୍ଡ କୁ, ଆଖିକୁ, ଆମର ବ୍ରେନ କୁ ସେଇଟା ହାର୍ମ ଜିନିଷ ରହୁଛି। ଯୋଉ ତାର ରେ ରହୁଥିଲା, ବହୁତ ହାର୍ମଫୁଲ ରହୁଥିଲା। ହେଲେ ବି ଲୋକ ଜାଣୁଛନ୍ତି, ଲୋକ ଏସବୁ ଜିନିଷରେ ୱେଲ ଆୱାରନେସ୍ ଅଛି। ଫିର ବି ଆମେ ବହୁତ ହି ଜାଦା ମାନେ ଆଡିକ୍ଟେଡ ରହୁଛୁ ଫୋନ ୟୁଜ କରିବାରେ, ଇଣ୍ଟରନେଟ ୟୁଜ କରିବାରେ। ସେଥିପାଇଁ ଲୋକମାନେ ଏବେ ମାନେ ତାଙ୍କ ମାନେ କଣ କରିବେ, ଖାଲି ଟାଇମରେ କଣ କରିବେ, ଆମେ ଆଜିକାଲି ଫୋନରେ ଗେମ୍ ଖେଳିଲେ ବି ସେଇଟା ବି ନେଟରେ କନେକ୍ଟ ନହେଲେ ସିଏ ଓପନ ହଉନି କି ଆମେ କିଛି ଷ୍ଟେପ୍ ତାକୁ ଫର୍ଦର କରିପାରୁନୁ। ସବୁ ଜିନିଷ ବି ଇଣ୍ଟରନେଟ କନେକ୍ସନ ହେଇସାରିଛି। ତମେ ଖାଲିଟାରେ ବି ଗେମ୍ ଦେଖି ମାନେ ଖେଳି ପାରିବନି। ପାଠ ବି ଯୋଉମାନେ ପ୍ରିପାରେସନ ହଉଛନ୍ତି, ମାନେ ୟୁଟ୍ୟୁବ ଦେଖିକି ପଢାପଢି କରୁଛନ୍ତି, ସେମାନେ ବି କରିପାରିବ। ଯୋଉମାନେ ଜବ୍ ମାନେ ଅପରଚୁନିଟି ଖୋଜୁଛନ୍ତି, ମାନେ ଇଣ୍ଟରଭ୍ୟୁ ଦବାର ଅଛି, ଏବେ ଭର୍ଚୁଆଲି ଇଣ୍ଟରଭ୍ୟୁ ଚାଲୁଛି, କିଛିଟା ଫେସ୍ ଟୁ ଫେସ୍ ଚାଲୁଛି। ତ ଭର୍ଚୁଆଲି ଯୋଉଗୁଡା ରହୁଛି, ସେଇଟା ବି ରହୁଛି ବ୍ୟାନ୍ ଯେହେତୁ ହେଇଯାଇଛି, ସେଟା ବି ଟିକେ ହାମ୍ପର ହେଇଛି। ଏସବୁ ଜିନିଷ ଏସବୁ ହେଇଛି। ତ ସେଇଠୁ ମାନେ ମତେ ଲାଗୁଛି ମାନେ ବ୍ୟାଡ ଇମ୍ପାକ୍ଟ ତ ହେଇଛି, କିନ୍ତୁ ଗୋଟେ ପଜିଟିଭ ୱେରେ ଯଦି ଆମେ ଏଇଟାକୁ ଦେଖିବା ଯେ ଆଟଲିଷ୍ଟ ଆମେ ଫୋନ ଟାକୁ ଟିକେ ସାଇଡ ରଖିବା। ଆଉ ତାପରେ ଗୋଟେ ଜିନିଷ ବି ପ୍ରୋବ୍ଲେମ ହଉଥିଲା, ଯେହେତୁ ଏତେ ଫୋନ ଆଡିକ୍ଟେଡ ହେଇଯାଉଥିଲେ, ଛୋଟଠୁ ମାନେ ହେଇକି ଓଲ୍ଡ ଏଜ ପର୍ଯ୍ୟନ୍ତ ଲୋକ ଆଡିକ୍ଟେଡ ହେଇଯାଉଥିଲେ, ଇଣ୍ଟରନେଟ ସବୁବେଳେ ଇଏ କରୁଥିଲେ, ଆଉ ଫ୍ୟାମିଲି ଟାଇମ ସ୍ପେଣ୍ଡ କରିପାରୁନଥିଲେ, ଆଉ ଫ୍ୟାମିଲି ସହିତ କଥା ହେଇପାରୁନଥିଲେ, ଇଏ କରିପାରୁନଥିଲେ, କାରଣ ସମସ୍ତେ ତ ସବୁଥିରେ ବିଜି ରହିଲେ। କାମ ସବୁ ଜିନିଷ ସମସ୍ତେ ସେଇ ନେଟ୍ ଦ୍ଵାରା କରୁଥିଲେ, କାମ ଉପରେ ବ୍ୟସ୍ତତା, ସବୁ ଜିନିଷରେ ବ୍ୟସ୍ତତା ରହୁଥିଲେ। ଯଦି ବି ଯୋଉମାନେ ଘରେ ରହୁଛନ୍ତି, ସେମାନେ ଟିକେ ଫ୍ରି ଟାଇମ ହେଲା, ଫୋନ ଟିକେ କେଞ୍ଚିଲେ। ଆଉ ଯୋଉ ଏବେ ନେଟ୍ ନାହିଁ ତ ଚୁପଚାପ ବସିବେ। ନେଟ୍ ଫୋନ ଓପନ କଲେ ବି କିଛି କାମକୁ ନାହିଁ, ଖାଲି ତ ସେଟା ଫୋନ ଏବେ ହେଇଯାଇଛି ଆମର। ଯେତେବେଳେ ଫୋନ ମାନେ ଆରମ୍ଭ ହେଇଥିଲା, ମାନେ 90s ବେଳେ ଆମର ଯେତେବେଳେ ଛୋଟ ମୋବାଇଲ, ନୋକିଆ ଛୋଟ ମୋବାଇଲ ଆମେ ୟୁଜ କରୁଥିଲୁ, ସେଇ ଟାଇପ ର ହେଇଯାଇଛି ଏବେ ସ୍ମାର୍ଟ ଫୋନ। ଆଉ ସ୍ମାର୍ଟ ଫୋନ ରହିନି ଗୋଟେ ଦିନ ପାଇଁ, କେବଳ ଖାଲି କଲ୍ ଯିବା ଆସିବା କରିବ। ଆଉ କିନ୍ତୁ ଗୋଟେ ପଜିଟିଭ ସାଇଡ ହେଲା କି ଆମେ ଆଟଲିଷ୍ଟ ଗୋଟେ ଦିନ ଟିକେ ମାନେ ରେଷ୍ଟ ପାଇଲା, ବ୍ରେନ ବି ରେଷ୍ଟ ପାଇଲା, ଫୋନ ବି ରେଷ୍ଟ ପାଇଲା। ଆଟଲିଷ୍ଟ ଯଦି ଫ୍ୟାମିଲି ଇଣ୍ଟରାକ୍ସନ କମି ଯାଉଥିଲା, ତ ଫ୍ୟାମିଲି ଇଣ୍ଟରାକ୍ସନ ବି ଟିକେ ବଢିବ ଗୋଟେ ଦିନ, ଆଟଲିଷ୍ଟ ଗୋଟେ ଦିନ ପାଇଁ ହଉ। ତ ମୋର ଏଇଟା ଓପିନିଅନ। ଯଦି ଆପଣ ମାନଙ୍କୁ କାହାର କୋଉଠି ମୋର ମତାମତରେ କିଏ ରାଜି ଅଛନ୍ତି ତ କମେଣ୍ଟ କରିବେ। ଆଉ କିଛି ଆଡ ଅନ୍ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ବି ଆଡ ଅନ୍ କରିପାରିବେ। ତ ଆପଣଙ୍କୁ କେମିତି ଲାଗିଲା ମତାମତ? ତ ମୁଁ ଏଠି ମାନେ କାହାକୁ ମାନେ କିଛି ନେଗେଟିଭ ୱେରେ କହୁନି କି କିଛି କଣ ହେଇଛି ନ ହେଇଛି, ମାନେ ଗଭର୍ଣମେଣ୍ଟ କଣ କଲା ନ କଲା, ପ୍ରଶାସନ କଣ କଲେ ନ କଲେ, ମୁଁ ସେଇଟା କହୁନି। ମୁଁ ଜଷ୍ଟ କହୁଛି ଇଣ୍ଟରନେଟ ଡିପେଣ୍ଡାନ୍ସି କେତେ ବଢି ଯାଇଥିଲା, ଯୋଉଟା କି ଗୋଟେ ଦିନରେ ଇମ୍ପାକ୍ଟ କେତେ ପଡିଯାଇଛି ଲୋକଙ୍କୁ। ତ ଲୋକ ପୁରା ଆଡିକ୍ଟେଡ ହେଇଯାଇଥିଲେ। ତ ଗୋଟେ ଦିନରେ ମାନେ କେମିତି ମାନେ ତାଙ୍କର ମେଣ୍ଟାଲ କଣ୍ଡିସନ ଥିବ, ଯୋଉମାନେ କଟକରେ ଅଛନ୍ତି ହେଲା, କଟକ ଯୋଉ ସବୁ ବ୍ୟାଣ୍ଡ ଲୋକେସନ ଅଛି, ତ କଟକରେ ଯୋଉମାନେ ସବୁ ଅଛନ୍ତି, ଯଦି କିଏ ଦେଖୁଛନ୍ତି କଟକରୁ, ସ୍ପେଶାଲି କଟକ କଥା କହୁଛି ମୁଁ, ତ ସ୍ପେଶାଲି କଟକ କଥା କହୁଛି, ଯୋଉମାନେ ଅଛନ୍ତି ସେମାନେ ମତେ ଟିକେ ମତାମତ ଦିଅନ୍ତୁ, ଆପଣଙ୍କର କଣ୍ଡିସନ କଣ ଅଛି, କେମିତି ଆପଣ ମ୍ୟାନେଜ କରୁଛନ୍ତି ଆଜି ଗୋଟେ ଦିନ। ତ ଆପଣ କମେଣ୍ଟରେ ରହିଲି। ଆଉ ଏଇଟା ଗୋଟେ ଅନପ୍ଲାନ୍ଡ ଇଏ ଥିଲା, ମୁଁ ଇଣ୍ଟ୍ରୋଡକ୍ସନ ବି କହିନି, ଜଷ୍ଟ ନର୍ମାଲ କଥା। ଆଉ ଆପଣଙ୍କର କମେଣ୍ଟ ଆଉ ଆପଣଙ୍କର ଓପିନିଅନ ରହିଲା, ଆମେ ଗୋଟେ ଦେଖିବା କାହାର କଣ ମତ ରହୁଛି, କିଏ କେମିତି ଥିଙ୍କ ରଖୁଛନ୍ତି ଏଇ ଟପିକ ଉପରେ। ଆଉ ରହିଲି, ଜୟ ଜଗନ୍ନାଥ।